ହିଞ୍ଜିଳିକାଟୁ ନୃତ୍ୟମ କଳା ଗବେଷଣା କେନ୍ଦ୍ରରେ ଏହି ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁବାସ ପୋଲାଇ, ହିଞ୍ଜିଳିକାଟୁ ପୌର ଅଧ୍ୟକ୍ଷ, ସମ୍ମାନିତ ଅତିଥି ଭାବେ ଗୁରୁମା ଆଚାରୀ, ବ୍ରହ୍ମପୁର, ସୁଚିତ୍ରା ପଣ୍ଡା, ପୌର ଉପାଧ୍ୟକ୍ଷ, ଦିତିକୃଷ୍ଣା ସାବତ, ନୃତ୍ୟମ ଆଇନର ପରାମର୍ଶଦାତା, ପବିତ୍ର ମୋହନ ପାଣିଗ୍ରାହୀ, ନୀଳମଣି ପଟ୍ଟନାୟକ, ନୃତ୍ୟମର ସଭାପତି ଭାବେ ଆସନ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ପରିଚାଳନାର ଦାୟିତ୍ୱ ନୃତ୍ୟମ ଅନୁଷ୍ଠାନର ଉପସଭାପତି ରତ୍ନାକର ସିଅ ନେଇଥିବା ବେଳେ ଉପସ୍ଥାପନାର ଦାୟିତ୍ୱ ଶିବାନନ୍ଦ ବାରିକ ନେଇଥିଲେ। ବିଶ୍ୱ ଦରବାରରେ ପୁରସ୍କୃତ ଅନନ୍ୟା ଚଳଚ୍ଚିତ୍ରର କଳାକାର ଓ ନୃତ୍ୟମର ବରିଷ୍ଠ ବ୍ୟକ୍ତି ବିଶେଷମାନଙ୍କୁ ସମ୍ମାନିତ ନୃତ୍ୟମ ଦ୍ୱାରା କରାଯାଇଥିଲା। ଅନନ୍ୟା ଚଳଚ୍ଚିତ୍ର ଅଭିନେତ୍ରୀ ସୋନମ ସାହୁ, ଅଭିନେତା ମଧୁସୂଦନ ମିଶ୍ର, ଗୋପାଳ ମହାନ୍ତି ଓ ଲେଖକ ପ୍ରିୟମ୍ବଦା ପଟ୍ଟନାୟକଙ୍କୁ ସମ୍ମାନିତ କରିବା ସହ ନୃତ୍ୟମ ଅନୁଷ୍ଠାନର ଉପଦେଷ୍ଟା ଶ୍ରୀଯୁକ୍ତ ପବିତ୍ର ମୋହନ ପାଣିଗ୍ରାହୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ନିକଟ ସମୟରେ ସେ ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ଗଞ୍ଜାମ ଆଞ୍ଚଳିକ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ଆମ ଅନୁଷ୍ଠାନ ତଥା ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର କଥା। ଅନୁଷ୍ଠାନର ସୁଖ ଦୁଃଖର ସାଥୀ ଭାବେ ସେ ସବୁବେଳେ ଜଡ଼ିତ ହୋଇ ରୁହନ୍ତି। ଏହା ଅନୁଷ୍ଠାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଅନୁଷ୍ଠାନର ସଭାପତି ଅନୁଷ୍ଠାନର ଭିତ୍ତିଭୂମି ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଶେଷରେ ନୃତ୍ୟମ ଅନୁଷ୍ଠାନର ନିର୍ଦ୍ଦେଶକ କ୍ରିଷ୍ଣା ଡିକେ ସଚେତନତା ଧର୍ମୀ ଚଳଚ୍ଚିତ୍ର ଅଙ୍ଗୀକାରକୁ ପୌର ଅଧ୍ୟକ୍ଷ ସୁବାସ ପୋଲାଇଙ୍କୁ ପ୍ରଦାନ କରିଥିଲେ। ହିଞ୍ଜିଳିକାଟୁରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।